ଆମର ଆସ୍ଥା ଓ ବିଶ୍ୱାସର ପ୍ରତୀକ ଅଯୋଧ୍ୟାର ପ୍ରଭୁ ରାମଲାଲାଙ୍କ ଭବ୍ୟ ମନ୍ଦିର ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତେବେ ଆପଣ କଣ ଜାଣିଛନ୍ତି ଏହାର ଇତିହାସ? କଣ ପାଇଁ ହେଉଛି ଏହି ମନ୍ଦିରର ନବୀକରଣ ଏବଂ କିଏ ନଷ୍ଟ କରିଥିଲା ଆମର ଏହି ଭବ୍ୟ ମନ୍ଦିରକୁ? ମନ୍ଦିରକୁ ପୁନଃ ନିର୍ମାଣ କରିବା ପାଇଁ 500 ବର୍ଷ ହେଲା ଚେଷ୍ଟା କରି ଆସୁଥିଲେ ଅନେକ ଆଦରଣୀୟ ବ୍ୟକ୍ତି। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ଭଗବାନ ପ୍ରଭୁ ଶ୍ରୀରାମଲାଲାଙ୍କ ମନ୍ଦିରର 500 ବର୍ଷର ଇତିହାସ ଜାଣିବା। ଆମର ପୁରାଣ ଗ୍ରନ୍ଥ ତଥା ଆମର ଇତିହାସରେ ମନ୍ଦିରର ପ୍ରତିଷ୍ଠା ରାମଲାଲାଙ୍କ ପୁତ୍ର କୁଶ କରିଥିଲେ ବୋଲି କୁହାଯାଏ। ତେବେ ଭାରତରେ ମୋଗଲ ଶାସନ ସମୟରେ 1528 ମସିହାରେ ମୋଗଲର ସମ୍ରାଟ ବାବର ରାମ ମନ୍ଦିରକୁ ଭାଙ୍ଗି ସେହି ସ୍ଥାନରେ ଏକ ମସଜିଦ ନିର୍ମାଣ କରିବା ପାଇଁ ତାର ସେନାପତି ମୀର ବାକିକୁ କହିଥିଲା। ବାବରର ନିର୍ଦ୍ଦେଶକ୍ରମେ ମୀର ବାକି ସେଠାରେ ମସଜିଦ ନିର୍ମାଣ କରିଥିଲା। ସେବେଠାରୁ ତାକୁ ବାବର ମସଜିଦ କୁହାଯାଏ। ଏହାପରେ 16ରୁ 19 ଶତାବ୍ଦୀ ମଧ୍ୟରେ ବିଭିନ୍ନ ବିଦେଶୀ ଲେଖକ ଅଯୋଧ୍ୟାକୁ ରାମଲାଲାଙ୍କ ଜନ୍ମସ୍ଥାନ ତଥା ଉକ୍ତ ସ୍ଥାନରେ ଏକ ହିନ୍ଦୁ ମନ୍ଦିରର ଦାବି ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଥିଲେ। 1858 ମସିହାରୁ ନିରନ୍ତର ଭାବରେ ଭାରତର ବିଭିନ୍ନ ଦଳ ପ୍ରୟାସ କରିଆସୁଥିଲେ। ଶେଷରେ 2020 ମସିହା ଅଗଷ୍ଟ ମାସ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ହାଇକୋର୍ଟ ରାୟ ହିସାବରେ ପୁନଶ୍ଚ ଆମର ହୋଇଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ଇତିହାସକୁ ଜାଣିବା। 1528 ମସିହାରେ ମୋଗଲର ରାଜା ବାବରର ନିର୍ଦ୍ଦେଶକ୍ରମେ ତାର ସେନାପତି ମୀର ବାକି ମନ୍ଦିରକୁ ନଷ୍ଟ କରି ସେଠାରେ ମସଜିଦ ନିର୍ମାଣ କରିଥିଲା। 1608 ମସିହାରେ ୟୁରୋପର ଜଣେ ଭ୍ରମଣକାରୀ ୱିଲିୟମ ଫିଚ୍ ତାଙ୍କର ପୁସ୍ତକରେ ହିନ୍ଦୁମାନଙ୍କର ସେଠାରେ ଅବସ୍ଥିତି ଓ ମନ୍ଦିର ବିଷୟରେ ଲେଖନ୍ତି। 1627 ମସିହାରେ ବ୍ରିଟିଶ ରାଜଦୂତ ଥମାସ ଏର୍ବର୍ଟ ପରିଦର୍ଶନ କରନ୍ତି। ସେ ମଧ୍ୟ ଅଯୋଧ୍ୟାରେ ହିନ୍ଦୁଙ୍କ ଅବସ୍ଥିତି ଲେଖନ୍ତି। 1856ରୁ 57 ମସିହା ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଇଂରେଜ ସରକାରଙ୍କ ଦ୍ୱାରା ଏକ ନିୟମ ତିଆରି ହୁଏ। ଦୁଇ ଗୋଷ୍ଠୀ ମନ୍ଦିର ପ୍ରାଙ୍ଗଣରେ ଯାଇ ପୂଜା କରିପାରିବେ। 1855 ଖ୍ରୀଷ୍ଟାବ୍ଦରେ ହନୁମାନ ଗଡ଼ିଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ବହୁତ ଜଣଙ୍କର ଜୀବନରେଖା ଲିଭି ଯାଇଥିଲା। 1766ରେ ଅଷ୍ଟ୍ରିଆର ଜେସୁଟ ଜୋସେଫ ଟାଇଫେଣ୍ଟାଲର ପରିଦର୍ଶନ କରି ମୁସଲମାନମାନେ ସେଠାରେ ନମାଜ ପଢୁନଥିବା କଥା ଉଲ୍ଲେଖ କରିଥିଲେ। 1717ରେ ଆମେରର ଶାସକ ସାୱାଇ ଜୟ ସିଂ ଅଯୋଧ୍ୟାର ଶାସକ ହୁଅନ୍ତି। ସେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ବୋଲି ପ୍ରକାଶ କରନ୍ତି। ଆସନ୍ତୁ ଦ୍ୱିତୀୟ ଭାଗ ବିଶ୍ୱାସର ସଂରକ୍ଷଣ ଉପରେ ନଜର ପକେଇବା। 1858ରେ ଫାକିର ସି ଖାଲସା ଏକ ନିହାଙ୍ଗ ମନ୍ଦିର ପ୍ରାଙ୍ଗଣରେ ମୂର୍ତ୍ତି ରଖି ପୂଜା କରିବା ପାଇଁ ଚେଷ୍ଟା କରିଥିଲେ। 1882ରେ ମହମ୍ମଦ ଅସଗର ତାଙ୍କର ବ୍ୟବସାୟ ପାଇଁ ଉକ୍ତ ସ୍ଥାନକୁ ଭଡ଼ାରେ ନେବା ପାଇଁ ଫରିଜାବାଦ ଜିଲ୍ଲାରେ ଆବେଦନ କରନ୍ତି, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳିନଥିଲା। 1885ରେ ମହନ୍ତ ରଘୁବୀର ଦାସ ବାହାରେ ଏକ ଛାତ ନିର୍ମାଣ କରିବାକୁ ଅନୁମତି ପାଇଁ ଆବେଦନ କରନ୍ତି, କିନ୍ତୁ ଫରିଦାବାଦ କୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। 1934ରେ ସଂଘର୍ଷ ଘଟେ। ଡେପୁଟି କଲେକ୍ଟର ରିପୋର୍ଟ କରନ୍ତି। ମସଜିଦ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଏ। ଆସନ୍ତୁ ପରବର୍ତ୍ତୀ ବିଷୟ ନୂତନ ଆଶା ଉପରେ ନଜର ପକେଇବା। 1949 ମସିହାରେ ସେହି ସ୍ଥାନର ମଧ୍ୟମ ଭାଗରୁ ପ୍ରଭୁ ରାମ ଲାଲାଙ୍କ ପ୍ରତିମୂର୍ତ୍ତି ମିଳିଲା। ଏହି କାରଣ ପାଇଁ ବହୁତ ଦଙ୍ଗା ସୃଷ୍ଟି ହେଲା। ପ୍ରଧାନମନ୍ତ୍ରୀ ନେହେରୁ ମୂର୍ତ୍ତିକୁ ସେଠାରୁ ଅପସାରଣ ପାଇଁ ନିର୍ଦ୍ଦେଶ ଦିଅନ୍ତି। କେ କେ ନାୟାର, ଜିଲ୍ଲା ମାଜିଷ୍ଟ୍ରେଟ, ଫରିଜାବାଦ ମୂର୍ତ୍ତି ହଟାଇବା ପାଇଁ ମନା କରିଦେଇଥିଲେ। ତେଣୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଜିବି ପନ୍ତ କେ କେ ନାୟାରଙ୍କୁ ନିଲମ୍ବନ କରିଥିଲେ। 1950ରେ ମନ୍ଦିରରେ ପୂଜା କରିବା ପାଇଁ ଗୋପାଳ ସିମଲା ବିଶାରାଟ କୋର୍ଟରେ ଅପିଲ କରନ୍ତି। ପରମହଂସ ରାମଚନ୍ଦ୍ର ଦାସ ମୂର୍ତ୍ତି ରଖି ପୂଜା କରିବା ପାଇଁ ଅପିଲ କରନ୍ତି। 1984ରେ ରାମ ଜନ୍ମଭୂମି ଯୋଜନା ସମିତି ଗଠନ କରାଯାଏ। ମହନ୍ତ ଅବୈଦ୍ୟନାଥ ଏହାର ସଭାପତି ହୁଅନ୍ତି। 1983ରେ ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିରର ନବୀକରଣ ପାଇଁ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଦିଏ। 1961ରେ ୟୁପି ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଏକ ମକଦ୍ଦମା ଦାୟର କରେ, ସାଇଟର ମାଲିକାନା ନିଜର ବୋଲି ଦାବି କରେ। ସେହିପରି 1959ରେ ନିର୍ମୋହୀ ଅଖରା ମଧ୍ୟ ଦାବି କରନ୍ତି। 1986 ଫେବୃଆରୀ 1ରେ ସ୍ଥାନୀୟ କୋର୍ଟ ହିନ୍ଦୁମାନଙ୍କ ପାଇଁ ଗୋଟିଏ ସ୍ଥାନ ପୂଜା କରିପାରିବେ ବୋଲି ଅନୁମତି ଦିଅନ୍ତି। ମୁସଲମାନମାନେ ସେହିପରି ବାବ୍ରି ମସଜିଦ୍ କ୍ରିୟା କମିଟି ସ୍ଥାପନ କରିଥିଲେ। ଅଗଷ୍ଟ 14 ତାରିଖ 1989ରେ ଆହ୍ଲାବାଦ ହାଇକୋର୍ଟ ରକ୍ଷଣାବେକ୍ଷଣ ପାଇଁ ଆଦେଶ ଦିଅନ୍ତି। ନଭେମ୍ବର 1989 ଭିଏଚପି ଅଯୋଧ୍ୟାରେ ପ୍ରଥମ ଶିଳାନ୍ୟାସ ପଥର ସ୍ଥାପନା କରେ। ସେପ୍ଟେମ୍ବର ମାସ 1990ରେ ବିଜେପି ଲିଡର ଏଲ୍.କେ. ଆଡଭାନୀ ଗୁଜୁରାଟ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା ଆରମ୍ଭ କରିଥିଲେ। ତାଙ୍କୁ ଏହି କାରଣରୁ ବିହାର ସରକାର ଜେଲ ଦଣ୍ଡାଦେଶ କରିଥିଲେ। ନଭେମ୍ବର ମାସ 1990 ମସିହା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ନିର୍ଦ୍ଦେଶରେ କାରସେବକଙ୍କ ଉପରେ ଗୁଳି ବର୍ଷା କରାଯାଇଥିଲା। ବହୁତ ଲୋକ ମୃତ୍ୟୁବରଣ କରିଥିଲେ। 1991 ମସିହା ମେ ମାସ ବାବ୍ରି ମସଜିଦ୍ ଆକ୍ସନ ପକ୍ଷରୁ ବାମପନ୍ଥୀ ଐତିହାସିକମାନେ କମିଟି ହିନ୍ଦୁ ମାମଲାକୁ ଦୁର୍ବଳ କରିବାକୁ ଚେଷ୍ଟା କଲେ। ସମସ୍ତ ଭୁଲକୁ ହିନ୍ଦୁମାନଙ୍କ ଉପରେ ଲଦିଦେବା ପାଇଁ ଚେଷ୍ଟା ଚଳାଇଥିଲେ। ଡିସେମ୍ବର 6, 1992 ମନ୍ଦିରର ଆକୃତି ହିନ୍ଦୁଙ୍କର ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ତଥା ଏପ୍ରିଲ 3, 1993ରେ ଅଯୋଧ୍ୟା ଆକ୍ଟ ଆସିଥିଲା। କୋର୍ଟରେ ବିଭିନ୍ନ ଲେଖା ନିବେଦନ ଇସମାଇଲ ଫାରୁକି ମୁସଲମାନଙ୍କ ଦ୍ୱାରା କରାଯାଇଥିଲା। 1993ରେ ସର୍ବୋଚ୍ଚ ନ୍ୟାୟାଳୟ ଏହାର ବ୍ୟାୟାମ ଅଧୀନରେ ଥିବା ଅଧିକାର ଧାରା 139 ଏ ସ୍ଥାନାନ୍ତର ଅନୁଯାୟୀ ବିଚାର କରିବାକୁ ନିଷ୍ପତ୍ତି ନେଇ। 1994 ଅକ୍ଟୋବର 24 ଏସ୍ସି ବିଚାରରେ ପାସ କରେ ଯେ ଐତିହାସିକ ଇସମାଇଲ ଫାରୁକି ମାମଲାରେ ଇସଲାମ ପାଇଁ ଅବିଚ୍ଛେଦ୍ୟ ମସଜିଦ୍ କୁହନ୍ତି ନାହିଁ। 2002 ଏପ୍ରିଲ 2ରେ ଆହ୍ଲାବାଦ ହାଇକୋର୍ଟ ସେହି ସ୍ଥାନ କାହାର ବୋଲି ତଦନ୍ତ କରିବାକୁ ନିଷ୍ପତ୍ତି ନିଏ। ମାର୍ଚ୍ଚ 1,32,003 ସୁପ୍ରିମକୋର୍ଟ କହେ ଯେ ଏହି ଅଧିଗ୍ରହଣ ଜମିରେ କାହାରିକୁ ପୂଜାର୍ଚ୍ଚନା ପାଇଁ ଦିଆଯିବ ନାହିଁ। 2010 ସେପ୍ଟେମ୍ବର 30 ହାଇକୋର୍ଟ 2:1ରେ ବିବାଦୀୟ ଅଞ୍ଚଳର ସୁନ୍ନି ୱାକଫ ମଧ୍ୟରେ ବୋର୍ଡ, ନିର୍ମୋହୀ ଅଖରା ଏବଂ ରାମଲାଲା ଏହିପରି ତିନି ମାର୍ଗ ବିଭାଜନ ନିୟମ କରେ। 2011 ମେ 9 ସୁପ୍ରିମକୋର୍ଟ ଅଯୋଧ୍ୟା ଜମି ବିବାଦର ସମାଧାନ ହାଇକୋର୍ଟଙ୍କ କାର୍ଯ୍ୟ ବୋଲି ଦର୍ଶାଇଲେ। ବହୁତ ଘାତ ପ୍ରତିଘାତ ପରେ ପ୍ରଭୁ ଶ୍ରୀରାମଙ୍କ ଆଶିଷରେ 2019 ମସିହା ନଭେମ୍ବର ମାସ 9 ତାରିଖ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ 2.77 ଏକର ଜମିକୁ ରାମ ମନ୍ଦିର ପାଇଁ ଦିଆଗଲା। କେନ୍ଦ୍ର ଏବଂ ୟୁପି ସରକାର ମସଜିଦ୍ ପାଇଁ ମୁସଲମାନମାନଙ୍କୁ 5 ଏକର ଜମି ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଥିଲେ। 2020 ଫେବୃଆରୀ ମାସ 5 ତାରିଖ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ମସଜିଦ୍ ପାଇଁ 5 ଏକର ଜମିକୁ ଆବଣ୍ଟିତ ପାଇଁ ଘୋଷଣା କରିଛନ୍ତି। 2020 ଅଗଷ୍ଟ ମାସ 5 ତାରିଖ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ ହୋଇଥିଲା। ଏତେ ଦିନର ବ୍ୟବଧାନ ପରେ 2024 ମସିହା ଜାନୁଆରୀ ମାସ 22 ତାରିଖରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ତେଣୁ ସାରା ଭାରତ ଅପେକ୍ଷାରେ।